ଭୋଟ ପରିଚାଳନା ପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଆଜି ସନ୍ଧ୍ୟା ସୁଦ୍ଧା ପୋଲିଂ ପାର୍ଟି ନିଜ ନିଜ ବୁଥରେ ପହଞ୍ଚିଯିବେ। ଭୋଟ ପୂର୍ବରୁ ଅନ୍ଧାରୀ ବିଜେର ନଜର ରହିଛି। କଳା କାରନାମା ଯେଉଁଭଳି ଭାବରେ ରହିଛି, ଟଙ୍କା ବଣ୍ଟା କାରନାମା ରହିଛି, ଏସବୁ ଉପରେ କଡ଼ା ନଜର ରଖାଯାଇଛି। ଜିଲ୍ଲାପାଳଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଟ୍ରୋଲିଂ କଡ଼ାକଡ଼ି କରାଯିବ, ଚେକିଂ କଡ଼ାକଡ଼ି କରାଯିବ, ୟା ଉପରେ ମଧ୍ୟ ନଜର ରଖାଯାଇଛି। ଅର୍ଥ କାରବାର, ମଦ ବିତରଣ ଏସବୁକୁ ରୋକିବା ପାଇଁ କୁହାଯାଇଛି, ଯେଭଳି ଏ ଅନୈତିକ ଧନ୍ଦା କେହି ନ କରିପାରନ୍ତୁ। ଦକ୍ଷିଣ ଓଡ଼ିଶାର ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, କ'ଣ କେମିତି ପ୍ରିପାରେସନ ରହିଛି ତୃତୀୟ ପର୍ଯ୍ୟାୟ ଭୋଟକୁ ନେଇ?
ଦେଖନ୍ତୁ ମନିକା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟର ଯେଉଁ ଭୋଟଦାନ ହେବ ଆସନ୍ତାକାଲି କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକ ସମେତ ଲକ୍ଷ୍ମୀପୁର ଏବଂ ନନ୍ଦପୁର ହେବ। ଏଇ ଯେଉଁ ତିନୋଟି ବ୍ଲକରେ ଯେଉଁ ରହିଛି 6ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ତା ସହିତ 52ଟି ଗ୍ରାମ ପଞ୍ଚାୟତ ରହିଛି। ତେଣୁ 52ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ଯେଉଁ ରହିଛନ୍ତି ସରପଞ୍ଚ ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ଭାଗ୍ୟ ଆସନ୍ତାକାଲି ନିର୍ଦ୍ଧାରଣ ହେବ। ଆମେ ବର୍ତ୍ତମାନ ଅଛୁ କୁନ୍ଦୁରାର ଯେଉଁ ରହିଛି କୁନ୍ଦୁରାର ହାଇସ୍କୁଲର ଯେଉଁ ଗ୍ରାଉଣ୍ଡରେ ଅଛୁ, ଯେଉଁଠିକି ବିଭିନ୍ନ ଯେଉଁ ରହିଛନ୍ତି ପୋଲିଂ ଯେଉଁ ପାର୍ଟି ଯେଉଁମାନେ ରହିଛନ୍ତି ବିଭିନ୍ନ ୱାର୍ଡ଼କୁ ଯିବେ ଏବଂ ବିଭିନ୍ନ ୱାର୍ଡ଼କୁ ଯାଇକି ସେମାନେ ଭୋଟଦାନ ପ୍ରକ୍ରିୟାରେ ସେମାନେ ସାମିଲ ହେବେ, ଲୋକଙ୍କର ଭୋଟ ଗ୍ରହଣ କରିବେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କୁନ୍ଦୁରାର ଯେଉଁ ରହିଛି ବ୍ଲକର ଯେଉଁ ରହିଛି ହାଇସ୍କୁଲ ଯେଉଁ ପଡ଼ିଆରେ ଆମେ ଅଛୁ। ଆଉ ଆପଣ ଜାଣିଛନ୍ତି ଯେପରି ଭାବରେ ନିର୍ବାଚନ କମିଶନଙ୍କର ମଧ୍ୟ ଆଗରୁ ଗାଇଡ଼ଲାଇନ୍ସ ସେମାନେ ରହିଛି, ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକକୁ ଗୋଟିଏ ଦିନ ପୂର୍ବରୁ ସେମାନଙ୍କର ରହିଛି ଯେଉଁ ପୋଲିଂ ପାର୍ଟିକୁ ବା ପୋଲିଂ ଟିମ୍କୁ ପଠାଇ ଦିଆଯିବ। ସେଇ ଆଧାରରେ ଯେଉଁ କୁନ୍ଦୁରା ବ୍ଲକ ଆପଣ ଜାଣିଛନ୍ତି କୋରାପୁଟ ଜିଲ୍ଲାର ଅଧିକାଂଶ ଯେଉଁ ଗାଁ ଗୁଡ଼ିକ ହେଉଛି ଦୁର୍ଗମ ଅଞ୍ଚଳ, ସେଥିପାଇଁ ଗତକାଲିଠାରୁ ହିଁ ଆପଣ ଦେଖିପାରୁଛନ୍ତି ଯେଉଁ ରହିଛନ୍ତି ଯେଉଁ ପୋଲିଂ ଟିମ୍କୁ ପଠାଇ ଦିଆଯାଇଛି। ଆଉ ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଏସବୁ ହେଉଛି ରିଜର୍ଭ ଟିମ୍ ରଖାଯାଇଛି, ଅର୍ଥ କୌଣସି ଜାଗାରେ ଯଦି ଅତି ଆବଶ୍ୟକ ଯଦି ପଡ଼ିବ ଏଇ ଷ୍ଟାଫ୍ମାନଙ୍କୁ ଏଇ ଗାଡ଼ି ଗୁଡ଼ିକୁ ନିୟୋଜିତ କରାଯିବ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଏଇ ଯେଉଁ କୁନ୍ଦୁରା ବ୍ଲକରେ ଯେ ରହିଛି 185ଟି ଏଠି ବୁଥ୍ କରାଯାଇଛି, 185ଟି ବୁଥ୍ ମଧ୍ୟରୁ 7ଟି ବୁଥ୍କୁ ସମ୍ବେଦନଶୀଳ ବୋଲିକି ମଧ୍ୟ ଚିହ୍ନଟ କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ପୋଲିସ ଟିମ୍କୁ ଆପଣ ଦେଖିପାରୁଛନ୍ତି, ପୋଲିସ ଟିମ୍ ଯେଉଁମାନେ ମଧ୍ୟ ବିଭିନ୍ନ ବୁଥରେ ନିୟୋଜନ ହେବେ ସେମାନେ ମଧ୍ୟ ପଳେଇଲେଣି। ଆପଣ ଯାହା ବର୍ତ୍ତମାନ ଚିତ୍ର ଦେଖୁଛନ୍ତି କେବଳ ଏଇଟା ଏମାନେ ହେଉଛନ୍ତି ସବୁ ରିଜର୍ଭ ଟିମ୍, ଅର୍ଥ ଗାଡ଼ି ଠାରୁ ଆରମ୍ଭ କରି ଚାରିଚକିଆ ଗାଡ଼ି ଠାରୁ ଆରମ୍ଭ କରିକି ପୋଲିସ ଟିମ୍ ଏବଂ ଯେଉଁ ରହିଛନ୍ତି ପୋଲିଂ ଟିମ୍ରେ ଯେଉଁମାନେ ସାମିଲ ହେବେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ଏମାନେ ରିଜର୍ଭ ଟିମ୍ରେ ଅଛନ୍ତି। ଅର୍ଥ କୌଣସି ବୁଥରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ସମସ୍ୟା ଦେଖାଯାଏ, ଏ ରିଜର୍ଭ ଟିମ୍କୁ ସେଠାକୁ ମୁଭ୍ କରାଯିବ। ତେଣୁ କୋରାପୁଟ ଜିଲ୍ଲାରେ ଆମେ ଯଦି ଦେଖିବା ଯେଉଁ ତିନୋଟି ବ୍ଲକରେ ଭୋଟଦାନ ପ୍ରକ୍ରିୟା ଯେଉଁ ହେବ ସେଥିପାଇଁ ସବୁ ବୁଥକୁ ଗତକାଲି ରାତି ଠାରୁ ହିଁ ପହଞ୍ଚିଗଲେଣି ଟିମ୍।
ବିଲକୁଲ ପଦ୍ମନାଭ, ଇଏ କୋରାପୁଟ ଜିଲ୍ଲାର ଆପଣ ଦେଖାଉଛନ୍ତି ଦୃଶ୍ୟ, କିଭଳି ଭାବେ ପ୍ରିପାରେସନ ରହିଛି ସେଠି ଏବଂ ଶାନ୍ତି ଶୃଙ୍ଖଳା ଯାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଶାନ୍ତି ଶୃଙ୍ଖଳାର ସହିତ କରାଯାଉ।
ତଥାପି ଏ ସମ୍ପର୍କରେ।
ଇଏ ତୃତୀୟ ପର୍ଯ୍ୟାୟ ଯେହେତୁ ନିର୍ବାଚନ ରହିଛି, ଭୋଟ ଗ୍ରହଣ କରାଯିବ, ଭୋଟରମାନେ ଆସିବେ ଏବଂ ଭୋଟଦାନ କରିପାରିବେ, ତାକୁ ନିଜ ସୁବିଧା ଅନୁସାରେ ସେ ସବୁ ବ୍ୟବସ୍ଥା କରାଯାଇଛି। ସେଭଳି ଭାବେ ଜଗତସିଂହପୁରରେ ମଧ୍ୟ କିଭଳି ରହିଛି ପ୍ରିପାରେସନ ସେ ସମ୍ପର୍କରେ ଆମେ ଟିକେ ଜାଣିନେବା। ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ମନୋଜ ରହିଛନ୍ତି, ମନୋଜ ଦାସ ରହିଛନ୍ତି। ମନୋଜ, ଜଗତସିଂହପୁରରେ ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି, ସେଠି କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରିପାରେସନ ଆସନ୍ତାକାଲି ପାଇଁ?
ଦେଖନ୍ତୁ, ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କଲେଜରେ ଏବଂ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଦୁଇଟି ବ୍ଲକରେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଗୋଟିଏ ଗୋଟିଏ ବ୍ଲକରେ ଥିଲା, ବାଲିକୁଦା ଏବଂ ଜଗତସିଂହପୁର। କିନ୍ତୁ ତୃତୀୟ ପର୍ଯ୍ୟାୟରେ ତିର୍ତ୍ତୋଲ ଏବଂ ବିରିଡି ବ୍ଲକ ଦୁଇଟି ବ୍ଲକର ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ଆମେ ରହିଛୁ ତିର୍ତ୍ତୋଲ ବ୍ଲକର ତିର୍ତ୍ତୋଲ କଲେଜରେ, ଯେଉଁଠାରେ ପୋଲିଂ ପାର୍ଟି ମାନେ ଯାଉଛନ୍ତି ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେମାନଙ୍କର ଭୋଟ ବାକ୍ସ ଜଏନିଂ କଲା ପରେ ଭୋଟ ବାକ୍ସ ନେଇକି ଯିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଆସନ୍ତାକାଲି ତିର୍ତ୍ତୋଲ ବ୍ଲକର 30ଟି, 29ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ସେହିପରି ଭାବରେ ଯେଉଁ ରହିଛି ବିରିଡି ବ୍ଲକ, ବିରିଡି ବ୍ଲକର 21ଟି ଗ୍ରାମ ପଞ୍ଚାୟତର ଏବଂ 2ଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ କିଭଳି ଭାବରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହକାରେ କରାଯାଇପାରିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆପଣ କେତେବେଳରୁ ଅପେକ୍ଷା କଲେଣି ଏଠି ଏବଂ
ଆମେ ଆଜ୍ଞା ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଅପେକ୍ଷା କଲୁଣି, କିନ୍ତୁ ଏ ଲାଇନ୍ ସେଇଠି ସାଇଡ୍ରେ ମାରୁଛନ୍ତି, ମାନେ ଠିକ୍ ଅନଫେୟାର ୱେରେ ସବୁ ନେଉଛନ୍ତି, ବୁଝିପାରିଲେ।
କଣ ରହିଛି କି କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ଆମେ ଯୋଉ ସମୟରେ ଠିଆ ହେଲୁଣୁ, କ'ଣ ସରକାର ୟାଙ୍କ ପାଇଁ 2ଟା କାଉଣ୍ଟର ପାଇଁ ପଇସା ଦଉନି? ଗୋଟିଏ ଏ ବାଧା ହେଉଛି ଏ ଗୋଟେ ଯଦି ଦି ଚାରିଟା କରିଦିଅନ୍ତି, ଏମାନେ ତ ଛାଇରେ ବସିଲେ।
ଆଉ ଅଧିକା ଟିକେ କାଉଣ୍ଟର ଦରକାର ଯାହା ଦେଖୁଥିଲେ।
ଇଏ ଅନୁଭବ କିଏ କରୁଛି ଯେ ଖରା ଠିଆ ହେଇଛି, ଗୋଟେ ଟ୍ରେନ୍ ଗୋଟାଏ ନାହିଁ।
ପୂର୍ବରୁ ବାଲିକୁଦା ଏବଂ ଜଗତସିଂହପୁର,
ୟା ପୂର୍ବରୁ ବାଲିକୁଦାରେ ବହୁତ ସଫିସିଏଣ୍ଟ ଆମକୁ ସୁବିଧା ଦେଇଥିଲେ। ଇଏ ତିର୍ତ୍ତୋଲରେ ଆମେ ଠିଆ ହେଇଛୁ ଗୋଟାଏ ଲାଇନ୍ ହେଇକି, କ'ଣ ପାଇଁ ଠିଆ ହେଇଛୁ?
ସବୁଠାରୁ ତିର୍ତ୍ତୋଲ ଆରେଞ୍ଜମେଣ୍ଟ ପୁରା ୱର୍ଷ୍ଟ।
ଆମକୁ ତ ଜଏନ୍ ନ କରିକି ଗୋଟେ ଏଥିରେ ଦେଇକି।
ତିର୍ତ୍ତୋଲ ଆରେଞ୍ଜମେଣ୍ଟଟା ସବୁଠାରୁ ୱର୍ଷ୍ଟ ହେଇଛି।
ବାଲିକୁଦା କିଭଳି ଥିଲା, ଜଗତସିଂହପୁର
ବାଲିକୁଦା ଜଗତସିଂହପୁର ବଢ଼ିଆ, ବାଲିକୁଦା ଭଲ ଥିଲା, ଜଗତସିଂହପୁର ତାଠୁ ଆହୁରି ଭଲ ଥିଲା।
ଯାହା ଦେଖିବ।
ଆମେ ପ୍ରଶାସନ ପାଖରେ ନିବେଦନ କରିବୁ, ଯେଉଁମାନେ ରହିଛନ୍ତି ପୋଲିଂ ପାର୍ଟି କର୍ମଚାରୀମାନେ, ସେମାନଙ୍କୁ କିଭଳି ଭାବରେ ସୁବିଧାରେ ସେମାନଙ୍କୁ ଯିବେ ଏବଂ ସେମାନଙ୍କୁ ସମସ୍ତ କାଗଜପତ୍ର, ବାଲାଟ ବାକ୍ସ, ଭୋଟ ବାକ୍ସ ଇତ୍ୟାଦି ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯିବା ଦରକାର। ଏଠି ଲମ୍ବା ଧାଡ଼ି ଜମିଛେ ଏବଂ ତା ସହିତ ଆଉ ଟିକେ କହିବି, କ୍ୟାମେରା ଦେଖେଇବେ ଦୃଶ୍ୟ।
ନିହାତି ଭାବେ ମନୋଜ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ, କାରଣ ପୁଣି ଟିକେ ପଦ୍ମନାଭ ତାଙ୍କ ପାଖକୁ ଯିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। କୋରାପୁଟରେ କିଭଳି ଭାବେ ରହିଛି ସମସ୍ତ ପ୍ରସ୍ତୁତି ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ପଦ୍ମନାଭ, ପୁଣି ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବୁ। ଯେଭଳି ଭାବେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି ଦେଖିଥିବେ ଦୁଇଟି ପର୍ଯ୍ୟାୟରେ ପିଙ୍କ ବୁଥ୍ ମଧ୍ୟ କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି କିଛି କିଛି ସ୍ଥାନରେ, ସେଭଳି କିଛି ବ୍ୟବସ୍ଥା ସେଠି ଆପଣ ଦେଖୁଛନ୍ତି ବୁଥ୍ ଯୋଉ ରହିଛି ସବୁ?
ପ୍ରିୟଙ୍କା, ଦେଖନ୍ତୁ, ସବୁ ବ୍ଲକରେ ପିଙ୍କ ବୁଥର ବ୍ୟବସ୍ଥା ଏଥର କରାଯାଇଛି, ଯାହାଫଳରେ ଯେଉଁମାନେ ରହିଛନ୍ତି ମହିଳା ଭୋଟର ଏବଂ ବିଶେଷ କରି ଯେଉଁମାନେ ଯୁବ ଭୋଟର ରହିଛନ୍ତି ସେମାନଙ୍କୁ ଆକର୍ଷିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ କୁନ୍ଦୁରା ବ୍ଲକରେ ମଧ୍ୟ କରାଯାଇଛି। ଆସନ୍ତାକାଲି ପିଙ୍କ ଭୋଟର ବୁଥ୍ ଯେଉଁ ରହିଛି, ପିଙ୍କ ବୁଥକୁ ଆସିକି ମଧ୍ୟ ଭୋଟରମାନେ ଭୋଟଦାନ କରିପାରିବେ। ସେହିପରି ଯେଉଁ କୋରାପୁଟ ଜିଲ୍ଲାରେ ଏଥର ଦେଖାଯାଇଛି, ଆମେ ଦୁଇଟି ପର୍ଯ୍ୟାୟରେ ଯେଉଁ ଦେଖିଲେ ନିର୍ବାଚନରେ ପାଖାପାଖି 80% ଭୋଟ ରହିଛି। ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଥିଲେ ମଧ୍ୟ କୋଟିଆ ସମେତ ଯେତେ ଗୁଡ଼ିଏ ରହିଛି ଦୁର୍ଗମ ଅଞ୍ଚଳ ବା ଇଣ୍ଟର ପକେଟରେ ମଧ୍ୟ ଭଲ ଭୋଟଦାନ ହେଇଛି। ତଥାପି କ'ଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା ଦୁର୍ଗମ ଅଞ୍ଚଳ ଗୁଡ଼ିକରେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏଇ କୁନ୍ଦୁରା ବ୍ଲକର ଯିଏ ଅଛନ୍ତି ଜିପିଓ ସାର୍ ଅଛନ୍ତି, କାହିଁକିନା ସିଏ ବର୍ତ୍ତମାନ ଯେଉଁ ଇଲେକ୍ସନ ଯେଉଁ ଟିମ୍ ଯେତେ ଅଛନ୍ତି, ଯେଉଁ ପୁଲିଂ ଟିମ୍କୁ ସେମାନେ ଡିସ୍ପୋଜ କରୁଛନ୍ତି। ସାର୍, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ କୁନ୍ଦୁରା ଯେଉଁ ରହିଛି ବ୍ଲକରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କାହିଁକିନା ଦୁର୍ଗମ ଅଞ୍ଚଳ ବିଶେଷ କରି ଯେଉଁ ଆଦିବାସୀ ଅଧ୍ୟୁଷିତ ଯେହେତୁ ଅଞ୍ଚଳ, ଲୋକମାନେ କେମିତି ସୁରୁଖୁରୁରେ ଆସିବେ, ଭୋଟ ଦେଇପାରିବେ, ପିଙ୍କ ବୁଥର କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ନାଇଁ, ଓଡ଼ିଶା ନିର୍ବାଚନ କମିଶନର ଯାହା ଯାହା ନିୟମ ସବୁ ରହିଛି ସେ ଅନୁସାରେ, ଜିଲ୍ଲା ପ୍ରଶାସନଙ୍କର ଯାହା ଯାହା ନିର୍ଦ୍ଦେଶ ରହିଛି ସେ ଅନୁସାରେ ଯେମିତି କରିବା କଥା ନିୟମ ଅନୁସାରେ ସବୁ ଜିନିଷ ଆମେ ତାର କରିଛୁ। ଆଉ ସେ ଅନୁସାରେ କାଲି ସମସ୍ତେ ପୋଲିଂ ପାର୍ଟି ଜୟପୁରର ନିର୍ବାଚନ ସମାପ୍ତ କରିକିରି ଏଇଠି ସବୁ ପୋଲିଂ ପାର୍ଟି ଆସି ପହଞ୍ଚିଥିଲେ ଏବଂ ସେମାନଙ୍କର କେମିତି ସୁବିଧାରେ ହେଇପାରିବ ସବୁ ଯାକ ବ୍ୟବସ୍ଥା ଆମେ ଏଠି କରିଥିଲୁ। ଏବଂ ଗତକାଲି ରାତି 10ଟା ସୁଦ୍ଧା ସବୁ ପାର୍ଟିକୁ ଆମେ ସେମାନଙ୍କର ଯେଉଁ ପୋଲିଂ ବୁଥ୍ ମାନଙ୍କୁ ଆମେ ପହଞ୍ଚାଇ ଦେଇଥିଲୁ।
କେତେଟା ବୁଥ୍ କରାଯାଏ, ସେନ୍ସିଟିଭ୍ ବୁଥ୍ କେତେଟା କରାଯାଏ, ସେନ୍ସିଟିଭ୍ ବୁଥ୍ ପାଇଁ କ'ଣ ସବୁ ପ୍ରିକସନ୍ ସେଫ୍ଟି ମେଜର୍ସ ନିଆଯାଇଛି?
ସେନ୍ସିଟିଭ୍ ବୁଥ୍ ଆମର ବିଶେଷ କରି 7ଟି ବୁଥ୍ ରହିଛି, ସେନ୍ସିଟିଭ୍ ବୁଥ୍ ଅଛି। ସେଇଟାକୁ ଆମେ ପୋଲିସ ପର୍ସନାଲ ସହିତ ଆମେ ଆଲୋଚନା କରିକିରି ତାକୁ କେମିତି ଆମେ କରିପାରିବା ସେ ଅନୁସାରେ ଆମେ ତାକୁ ପୁରା ଇଏ କରିଛୁ, ଆମେ କାମ କରିଛୁ।
କିଛି ଜାଗାରେ ଭୋଟ ବର୍ଜନ ପାଇଁ ମଧ୍ୟ ଆମେ ଦେଖୁଛୁ ଦୁଇଟା ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାରେ କିଛି ଗାଁରେ ମଧ୍ୟ ଭୋଟ ବର୍ଜନ ଲୋକ କଲେ। ଏ ଯେଉଁ ଆପଣ 150ଟି ଯେଉଁ ବୁଥ୍ କରୁଛନ୍ତି, କେଉଁ ଜାଗାରେ କେଉଁ ବୁଥରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ଆଗରୁ ଇନଫର୍ମେସନ୍ ଦେଇଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କୁନ୍ଦୁରା ପଞ୍ଚାୟତ ସମିତି ପ୍ରକୃତରେ ମୁଁ କହିବାକୁ ଗଲେ ଏତେ ସୁନ୍ଦର ଭାବରେ କାମ ଚାଲିଛି ଏଇଠି, ତେଣୁକରି ସେମିତି କେଉଁଠି ଗୋଟେ ବୁଥ୍ ମାନେ ଭୋଟ ବର୍ଜନ କଲା ଭଳିଆ କାହିଁ ମୁଁ ଆମ ନଲେଜରେ ନାହିଁ।
ହଁ, ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା, ସିଧାସଳଖ ଆମେ ସୂଚନା ନେଉଥିଲେ, ତା ସହିତ ଗ୍ରାଉଣ୍ଡର।
ବିଲକୁଲ ପଦ୍ମନାଭ, ଇଏ ଆପଣ ପ୍ରତିକ୍ରିୟା ଯେଭଳି ଭାବେ ନେଉଥିଲେ, ପ୍ରିପାରେସନ, ଫୁଲ ପ୍ରିପାରେସନ କିଭଳି କରାଯାଇଛି ଆସନ୍ତା କାଲି ପାଇଁ, ତା ସହିତ ଆପଣ ତାଙ୍କୁ ପଚାରୁଥିଲେ ମଧ୍ୟ ହିଂସା ନ ହଉ, ଶାନ୍ତି ଶୃଙ୍ଖଳାର ସହିତ ଇଏ ଭୋଟଦାନ କରାଯାଉ, ଆଉ ଆସିବେ ଭୋଟର, ଭୋଟ ଗ୍ରହଣ କରିବେ, ଭୋଟ ଦେବେ, ସେ ନେଇ ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ଆମ ପ୍ରତିନିଧି, ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ଯିଏ ରହିଥିଲେ ଆମ ସହିତ ଅଧିକ ସୂଚନା ଦେଉଥିଲେ ଏବଂ କିଭଳି ଭାବେ ଇଏ ପୁରା ପ୍ରିପାରେସନ କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତା ସହିତ ଜଗତସିଂହପୁର ମନୋଜ ଦାସ ମଧ୍ୟ ଆମ ପ୍ରତିନିଧି ରହିଥିଲେ ଏବଂ ସେ ମଧ୍ୟ ଦେଉଥିଲେ କିଭଳି ଭାବେ ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।